ଘଟଗାଁ: ଗାଡ଼ି ଧକ୍କାରେ ହରିଣର ମୃତ୍ୟୁ। କେନ୍ଦୁଝର ଜିଲ୍ଲା NH 20ର ବାଲିଜୁଡ଼ି ନିକଟରେ ଗତକାଲି ସନ୍ଧ୍ୟାରେ ଗାଡ଼ି ଧକ୍କାରେ ଗୋଟିଏ ହରିଣର ମୃତ୍ୟୁ ଘଟିଛି। ତେବେ ହରିଣଟି ରାସ୍ତା ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେଇଥିଲା। ଫଳରେ ହରିଣଟି ଗୁରୁତର ଆହତ ହୋଇଥିଲା। ଖବର ପାଇ ବନ ବିଭାଗ ହରିଣଟିକୁ ଉଦ୍ଧାର କରି ଘଟଗାଁ ବନ କାର୍ଯ୍ୟାଳୟରେ ଆଣି ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇଥିଲେ ମଧ୍ୟ ହରିଣଟିର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ହରିଣର ମୃତ୍ୟୁ ଘଟିଥିବାରୁ ହରିଣକୁ ପୋତି ଦିଆଯିବ ବୋଲି ବନ ବିଭାଗ ସୂତ୍ରରୁ ଖବର ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ବାଲିଜୁଡ଼ି ନିକଟରେ ମହାବଳ ବାଘ ଆତଙ୍କ ଖେଳି ଯାଇଥିବା ବେଳେ ସମାନ ସ୍ତରରେ ଆଜି ଗୋଟିଏ ହରିଣର ଗାଡ଼ି ଧକ୍କାରେ ମୃତ୍ୟୁ ହେବା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, KD news Odia.